ତତ୍ତ୍ୱଗୁଡ଼ିକୁ ସର୍ବସାଧାରଣଙ୍କର ବୋଧଗମ୍ୟ କରିବାକୁ ଚାହେଁ। ମୁଁ ଚାହେଁ ଏହି ଭାବଗୁଡ଼ିକ ସର୍ବସାଧାରଣଙ୍କର, ପ୍ରତ୍ୟେକ ଭାରତବାସୀଙ୍କର, ସେ ସଂସ୍କୃତ ଭାଷା ଜାଣନ୍ତୁ ବା ନ ଜାଣନ୍ତୁ, ସମସ୍ତଙ୍କର ସମ୍ପତ୍ତି ହେଉ। ଏହି ସଂସ୍କୃତ ଭାଷାର ଆମମାନଙ୍କର ଗୌରବ ବସ୍ତୁ, ଏହି ସଂସ୍କୃତ ଭାଷାର ଆମମାନଙ୍କର ଏହି ଭାଷାର କାଠିନ୍ୟ ହିଁ ଏହିସବୁ ଭାବ ପ୍ରଚାରର ଏକ ମହାନ ଅନ୍ତରାୟ। ଏବଂ ଯେ ପର୍ଯ୍ୟନ୍ତ ଆମମାନଙ୍କର ସମଗ୍ର ଜାତି, ଯଦି ଏହା ସମ୍ଭବ ହୁଏ, ଉତ୍ତମ ରୂପେ ସଂସ୍କୃତ ଭାଷାରେ ପଣ୍ଡିତ ନ ହେଉଛନ୍ତି, ସେ ପର୍ଯ୍ୟନ୍ତ ଏହି ଅନ୍ତରାୟ ଦୂର ହୋଇପାରିବ ନାହିଁ। ସଂସ୍କୃତ ଭାଷା ଯେ କଠିନ ଭାଷା, ତାହା ତୁମେମାନେ ଏହି କଥା କହିଲେ ବୁଝିବ ଯେ ମୁଁ ସାରା ଜୀବନ ଧରି ଏହି ଭାଷା ଅଧ୍ୟୟନ କରୁଛି, ତଥାପି ପ୍ରତ୍ୟେକ ନୂତନ ସଂସ୍କୃତ ଗ୍ରନ୍ଥ ମୋତେ ନୂଆ ଲାଗେ। ତେବେ ଯେଉଁମାନଙ୍କୁ ଏହି ଭାଷା ସମ୍ପୂର୍ଣ୍ଣ ରୂପେ ଶିକ୍ଷା କରିବାର ଅବସର କେବେ ମିଳିନାହିଁ, ସେମାନଙ୍କ ପକ୍ଷରେ ଏହା କିପରି କଠିନ ହେବ, ତାହା ତୁମେମାନେ ଅନାୟାସରେ ବୁଝିପାରୁଥିବ। ସୁତରାଂ ସେମାନଙ୍କୁ ଅବଶ୍ୟ ଚଳନ୍ତି ଭାଷାରେ ଏହି ସମସ୍ତ ତତ୍ତ୍ୱ ଶିକ୍ଷା ଦେବାକୁ ହେବ। ସଙ୍ଗେ ସଙ୍ଗେ ସଂସ୍କୃତ ଶିକ୍ଷା ମଧ୍ୟ ଚାଲିବ, କାରଣ ସଂସ୍କୃତ ଶିକ୍ଷାରେ ସଂସ୍କୃତ ଶବ୍ଦଗୁଡ଼ିକର ଉଚ୍ଚାରଣ ମାତ୍ରେ ହିଁ ଜାତି ମଧ୍ୟରେ ଗୋଟିଏ ଗୌରବ, ଗୋଟିଏ ଶକ୍ତିର ଭାବ ଜାଗିବ। ଭଗବାନ ରାମାନୁଜ, ଶ୍ରୀ ଚୈତନ୍ୟ ଓ କବୀର ଭାରତର ନିମ୍ନ ଜାତିଗୁଡ଼ିକୁ ଉନ୍ନତ କରିବାର ଚେଷ୍ଟା କରିଥିଲେ। ସେମାନଙ୍କର ଚେଷ୍ଟା ଫଳରେ ସେହି ମହାପୁରୁଷମାନଙ୍କ ଜୀବଦଶାରେ ଅଦ୍ଭୁତ ଫଳଲାଭ ହୋଇଥିଲା। କିନ୍ତୁ ପରେ ସେମାନଙ୍କ କାର୍ଯ୍ୟର ଏପରି ଶୋଚନୀୟ ପରିଣାମ କାହିଁକି ହେଲା, ତାହାର ମଧ୍ୟ ନିଶ୍ଚୟ କିଛି କାରଣ ଅଛି। ଏହି ମହାନ ଆଚାର୍ଯ୍ୟଗଣଙ୍କ ତିରୋଭାବ ପରେ ଏକ ଶତାବ୍ଦୀ ନ ବିତୁଣୁ କାହିଁକି ସେହି ଉନ୍ନତିର ପ୍ରତିରୋଧ ହେଲା? ଏହା ଉତ୍ତର ଏହି, ସେମାନେ ନିମ୍ନ ଜାତି ସମୂହକୁ ଉନ୍ନତ କରିଥିଲେ ସତ, ସେମାନେ ଉନ୍ନତିର ସର୍ବୋଚ୍ଚ ଶିଖରରେ ଆରୂଢ଼ ହୁଅନ୍ତୁ, ଏହା ସେମାନଙ୍କର ଆନ୍ତରିକ ଇଚ୍ଛା ଥିଲା ସତ। କିନ୍ତୁ ସେମାନେ ସର୍ବସାଧାରଣଙ୍କ ମଧ୍ୟରେ ସଂସ୍କୃତ ଶିକ୍ଷା ବିସ୍ତାର ପାଇଁ ଶକ୍ତି ପ୍ରୟୋଗ କରିନଥିଲେ। ଏପରିକି ଏତେ ବଡ଼ ଯେଉଁ ବୁଦ୍ଧ, ସେ ମଧ୍ୟ ସର୍ବସାଧାରଣଙ୍କ ମଧ୍ୟରେ ସଂସ୍କୃତ ଶିକ୍ଷାର ବିସ୍ତାର ବନ୍ଦ କରିଦେଇ ଏକ ବିଷମ ଭୁଲ କରିଥିଲେ। ଶୀଘ୍ର ଶୀଘ୍ର ଯେପରି ଫଳଲାଭ ହେବ, ସେଥିପାଇଁ ସେ ଚେଷ୍ଟା କରିଥିଲେ। ସୁତରାଂ ସଂସ୍କୃତ ଭାଷା ନିବଦ୍ଧ ଭାବସମୂହ ଅନୁବାଦ କରି ସେ ସମୟରେ ପ୍ରଚଳିତ ପାଲି ଭାଷାରେ ପ୍ରଚାର କରିଥିଲେ। ଅବଶ୍ୟ ସେ ଏହା ଖୁବ୍ ଭଲ କରିଥିଲେ। ଲୋକେ ତାଙ୍କର ଭାବ ବୁଝିଲେ, କାରଣ ସେ ସର୍ବସାଧାରଣଙ୍କ ଭାଷାରେ ଲୋକଙ୍କୁ ଉପଦେଶ ଦେଉଥିଲେ। ଏହା ଖୁବ୍ ଭଲ ହୋଇଥିଲା। ତାଙ୍କ ପ୍ରଚାରିତ ଭାବସମୂହ ଶୀଘ୍ର ଶୀଘ୍ର ଚତୁର୍ଦିଗରେ ବିସ୍ତୃତ ହୋଇଯିବାକୁ ଲାଗିଲା। ଦୂରକୁ, ଅତି ଦୂରକୁ ତାଙ୍କ ଭାବସମୂହ ବିଚ୍ଛୁରିତ ହୋଇପଡ଼ିଲା। କିନ୍ତୁ ସଙ୍ଗେ ସଙ୍ଗେ ସଂସ୍କୃତ ଭାଷାର ବିସ୍ତାର ହେବା ଉଚିତ ଥିଲା। ଜ୍ଞାନର ବିସ୍ତାର ହେଲା ସତ, ତାହା ସଙ୍ଗେ ସଙ୍ଗେ ଗୌରବ ବୃଦ୍ଧି ଓ ସଂସ୍କାର ଜନ୍ମିଲା ନାହିଁ। ଶିକ୍ଷା ମଜ୍ଜାଗତ ହୋଇ ସଂସ୍କାରରେ ପରିଣତ ନହେଲେ କେବଳ କେତେକ ଜ୍ଞାନ ସମଷ୍ଟି କେବେ ହେଲେ ନାନା ଭାବ ବିପ୍ଳବ ମଧ୍ୟରେ ତିଷ୍ଠିପାରେ ନାହିଁ। ତୁମେମାନେ ଜଗତକୁ କେତେଗୁଡ଼ିଏ ଜ୍ଞାନ ଦେଇ ଯାଇପାର, କିନ୍ତୁ ସେଥିରେ ଏହାର ବିଶେଷ କଲ୍ୟାଣ ହେବ ନାହିଁ। ଏ ଜ୍ଞାନ ଆମମାନଙ୍କ ମଜ୍ଜାଗତ ହୋଇ ସଂସ୍କାରରେ ପରିଣତ ହେବା ଦରକାର। ଆମେ ସମସ୍ତେ ଆଧୁନିକ କାଳର ଏପରି ଅନେକ ଜାତିଙ୍କ ବିଷୟ ଜାଣୁ, ଯେଉଁମାନଙ୍କର ଏହିପରି କେତେଗୁଡ଼ିଏ ଜ୍ଞାନ ଅଛି, କିନ୍ତୁ ସେ ସମସ୍ତ ଜାତି ଘୋର ଅସଭ୍ୟ ଜାତି ତୁଲ୍ୟ। ସେମାନେ ବ୍ୟାଘ୍ର ତୁଲ୍ୟ ନୃଶଂସ, କାରଣ ସେମାନଙ୍କ ଜ୍ଞାନ ସଂସ୍କାରଗତ ହୋଇନାହିଁ। ସଭ୍ୟତା ପରି ଜ୍ଞାନ ମଧ୍ୟ ଉପର ଠାଉରିଆ ମାତ୍ର, ଏହା ଭିତରକୁ ସ୍ପର୍ଶ କରେ ନାହିଁ। ଟିକିଏ ଦୋହଲାଇ ଦେଲେ ଭିତରର ପଶୁ ପ୍ରକୃତି ଜାଗି ଉଠେ। ଏପରି ବ୍ୟାପାର ଜଗତରେ ଘଟିଥାଏ। ଅତଏବ ଏହି ବିପଦ ପ୍ରତି ସାବଧାନ ହେବାକୁ ପଡ଼ିବ। ସାଧାରଣଙ୍କୁ ପ୍ରଚଳିତ ଭାଷାରେ ଶିକ୍ଷା ଦିଅ, ସେମାନଙ୍କୁ ଭାବ ଦିଅ, ସେମାନେ ଅନେକ ବିଷୟ ଅବଗତ ହେବେ। କିନ୍ତୁ ଏହା ସଙ୍ଗେ ସଙ୍ଗେ ସେମାନଙ୍କ ଜ୍ଞାନ ଯେପରି ସଂସ୍କାରରେ ପରିଣତ ହୁଏ, ସେଥିପାଇଁ ଚେଷ୍ଟା କର। ଯେତେଦିନ ପର୍ଯ୍ୟନ୍ତ ତାହା ନ କରିପାରିଛ, ସେତେଦିନ ପର୍ଯ୍ୟନ୍ତ ସାଧାରଣଙ୍କ ଚିରସ୍ଥାୟୀ ଉନ୍ନତିର ଆଶା ନାହିଁ। ଏପରି ଏକ ନୂତନ ଜାତି ଉଠିବ ଯେ ସଂସ୍କୃତ ଭାଷା ଶିଖି ଗ୍ରହଣ କରି ଅନ୍ୟ ସମସ୍ତଙ୍କ ଉପରକୁ ଉଠିବ ଏବଂ ସେମାନଙ୍କ ଉପରେ ପୂର୍ବପରି ପ୍ରଭୁତ୍ୱ କରିବ। ହେ ନିମ୍ନ ଜାତୀୟ ବ୍ୟକ୍ତିଗଣ, ମୁଁ ତୁମମାନଙ୍କୁ କହୁଛି, ତୁମମାନଙ୍କ ଅବସ୍ଥା ଉନ୍ନତ କରିବାର ଏକମାତ୍ର ଉପାୟ ସଂସ୍କୃତ ଭାଷା ଶିକ୍ଷା କରିବା। ଉଚ୍ଚତମ ଜାତିଗଣଙ୍କ ବିରୋଧରେ ଏହି ଯେଉଁ ଲେଖାଲେଖି ଦ୍ୱନ୍ଦ୍ୱ ବିବାଦ ଚାଲୁଛି, ଏହା ବୃଥା। ଏଥିରେ କୌଣସି ପ୍ରକାର କଲ୍ୟାଣ ହୁଏ ନାହିଁ, ହେବ ନାହିଁ ମଧ୍ୟ। ଏଥିରେ ଅଶାନ୍ତିର ଅନଳ ଅଧିକ ପ୍ରଜ୍ୱଳିତ ହେବ ଏବଂ ଦୁର୍ଭାଗ୍ୟକ୍ରମେ ପୂର୍ବରୁ ନାନା ଭାଗରେ ବିଭକ୍ତ ଏହି ଜାତି କ୍ରମଶଃ ଅଧିକ ବିଭକ୍ତ ହୋଇପଡ଼ିବ। ଜାତିଭେଦ ଉଠାଇ ଦେବାର, ସାମ୍ୟଭାବ ଆନୟନ କରିବାର ଏକମାତ୍ର ଉପାୟ ଉଚ୍ଚବର୍ଣ୍ଣର ଶିକ୍ଷା ସଂସ୍କୃତି, ଯାହାକି ସେମାନଙ୍କ ତେଜ ଓ ଗୌରବ, ତାହାର ସ୍ୱାୟତ୍ତୀକରଣ। ତାହା ଯଦି କରିପାର, ତୁମେ ଯାହା ଚାହୁଁଛ ତାହା ପାଇବ।